ନମସ୍କାର, ମୁଁ ରେଣୁକା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ସଜନା ଶାଗରେ ଗୋଟେ ଆଇଟମ୍ କରିବା। ମୁଁ ସଜନା ଶାଗ କରିବାକୁ ହେଲେ ମୁଁ ଏତିକି ସଜନା ଶାଗ ଆଣିଥିଲି। ତା ଆମ ବାଡ଼ିର ଶାଗ ସେ ହେଉଛି, ମୁଁ ତାକୁ ଧୋଇକି ରଖିଛି ସଜନା ଶାଗ। ଆଉ ତାକୁ ତା ଦେହରେ ପକାଇବା ପାଇଁ ରସୁଣ କେତେ ପାଖୁଡ଼ା ଛଡ଼େଇକି ରଖିଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଉ କିଛି ନଡ଼ିଆ କୋଡ଼ିକି ରଖିଛି, ନଡ଼ିଆ ଏଇ ଶାଗରେ ପକେଇବା। ଆଉ ପିଆଜ, ତେଲ ଆଉ କିଛି କ୍ଷୀର। ଆସନ୍ତୁ, ମୁଁ କରେଇ ବସେଇଥିଲି, କରେଇ ଗରମ ହେଲାଣି, ଆମେ ତେଲ ଦବା। ତେଲ ଟିକେ ଅଧିକା, 3 ଚାମଚ ଦବା। ମୁଁ ଫୁଟଣ କହିବାକୁ ଭୁଲି ଯାଇଥିଲି, ଗୋଟା ଲଙ୍କା 2ଟା ପକେଇବି। ତାପରେ ଗୋଟା ଲଙ୍କା ପରେ ଆମେ ଫୁଟଣ ଦବା। ଫୁଟଣଟା କି ବାସ୍ନା ଦିଏ ଶାଗର। ଫୁଟଣ ହେଲାଣି, ଆମେ ଏଇ ଯୋଉ ଗୋଟେ ଛୋଟ ପିଆଜଟେ କାଟିଥିଲି, ତାକୁ ପକେଇବା। ପିଆଜ ହଉଥାଉ, ମୁଁ ଏଇ ରସୁଣ ଯାକୁ ଛଡ଼େଇକି ରଖିଛି, ତାକୁ ଛେଚିଦେବା, ତା ଦେହରେ ପକେଇବା। ରସୁଣ ପକେଇଲେ ଭଲ ବାସ୍ନା ହୁଏ ସଜନା ଶାଗ। ତାକୁ ମଧ୍ୟ ଦର ଛେଚା କରିକି ରଖିବା, ଅଧା ଛେଚା। ଏ ଦେଖନ୍ତୁ କେମିତି ଦର ଛେଚା ହେଇଛି। ପିଆଜ ଟିକେ ମରି ଆସିଲାଣି, ଆମେ ଏବେ ରସୁଣ ପକେଇବା। ଏ ରସୁଣ ଆଉ ପିଆଜ ବେଶୀ ମଳିବା ଦରକାର ନାହିଁ। ଏବେ ଆମେ ଶାଗ ପକେଇବା, ସଜନା ଶାଗ। ସଜନା ଶାଗ ଭଲ, ଏ ଡାଇବେଟିସ୍ ପାଇଁ ମେନ୍ ଖାଦ୍ୟ। ଏ ଡାଇବେଟିସ୍ର ମେନ୍ ଉପାଦେୟ ହେଉଛି ସଜନା ଶାଗ। ଆପଣ ସପ୍ତାହରେ ଥରେ କିମ୍ବା 2ଥର କରିକି ଖାଇବେ, ଡାଇବେଟିସ୍ ପାଇଁ ନିହାତି ଦରକାର ଇଏ। ଏବେ ଲୁଣ ଦେବା। ଅଧା ଚାମଚ ଟିକେ ଅଧିକା ଦେବା। ଆଉ ଯୋଉ ମୁଁ ରଖିଥିଲି କ୍ଷୀର ଟିକେ, କ୍ଷୀର ମଧ୍ୟ ଦେବା। କ୍ଷୀର ଦେଲେ କ'ଣ ହେଲା, ନରମ ହେଇଯିବ ଶାଗଟା। ଆଉ ଯୋଉ ମୁଁ ନଡ଼ିଆ ରଖିଥିଲି କରିକି, ତାକୁ ମଧ୍ୟ ପକେଇବା। ନଡ଼ିଆ ପକେଇଲେ ଭଲ ସ୍ୱାଦ ହୁଏ। ଆମେ ଏଇ ସଜନା ଶାଗ କଲାବେଳେ ଆମେ ସବୁବେଳେ ତାକୁ ଘାଣ୍ଟିବାକୁ ପଡ଼ିବ, କାହିଁକି ନା ଏ ବିଣ୍ଡା ବିଣ୍ଡା ହେଇଯିବ। ବିଣ୍ଡା ବିଣ୍ଡା ହେଲେ ଲାଗିବନି ଗୋଟେକୁ ଗୋଟେ ଶାଗ, ପୁରା ଭଲ ଲାଗିବ, ମାନେ ଶାଗର ଟେଷ୍ଟଟା ଏତେ ଆସିବ ନାହିଁ। ତେଣୁ ସବୁବେଳେ ଶାଗଟାକୁ ଆମେ ଏପଟ ସେପଟ କରିକି ତାକୁ ଧୁଆ।
ଦେଖନ୍ତୁ, ଶାଗଟା ଯୋଉ ଗୋଟା ହେଇଯାଉଛି ମସିକି ମଝିରେ, ତାକୁ ଆମେ ଏମିତି ଏମିତି ଖେଳେଇଦେବା। ଏ ସଜନା ଶାଗ ନିହାତି ଆପଣ ସପ୍ତାହରେ ଗୋଟେ ଥର ଖାଇଲେ ଆପଣଙ୍କୁ ଡାଇବେଟିସର ଡର ରହିବ ନାହିଁ। ଏ ଡାଇବେଟିସ୍ ପାଇଁ ମେନ୍ ଖାଦ୍ୟ ହେଉଛି ସଜନା ଶାଗ। ଆପଣ ନିଜ ବାଡ଼ିରେ ଥାଉ କିମ୍ବା ଆମ ବଜାରରେ କିଣିକି ଖାଆନ୍ତୁ, ଥରେ ଖାଇବେ ନିଶ୍ଚୟ। ଆଜି ତ ଡାଇବେଟିସ୍ ଆଉ ବିପି ପାଇଁ ଲୋକ ବହୁତ ବ୍ୟସ୍ତ ହେଇଗଲେଣି। ତେଣୁ ଆମେ ଘରୋଇ ଖାଦ୍ୟର ଦେଖିବା କୋଉଟା ଆମ ପାଇଁ ଉପାଦେୟ। ହେଇଗଲା ଆମର ସଜନା ଶାଗ। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଏହା ବେଶୀ ସମୟ ଲାଗେନି। ଇଏ ହେଉଛି ନରମ। ମୁଁ କଅଁଳି କଅଁଳି ଦେଖିକି ଆଣିଥିଲି ସଜନା ଶାଗ। ଏ ବାଡ଼ିର ଶାଗ, ତେଣୁ ମୁଁ ନିଜେ ତୋଳିକି ଆଣିଥିଲି କଅଁଳି କଅଁଳି ଦେଖିକି, ଯାହାକି ଭଲ ଲାଗିବ। ବୁଢ଼ା ବୁଢ଼ା ପତ୍ର ଆଣିଲେ ତାକୁ ରାନ୍ଧିବା ପାଇଁ ବି ଇଏ ଲାଗିବ, ତେଣୁ ଖାଇବା ପାଇଁ ବି ଟିକେ ଏତେ ରାଇଆ ଲାଗିବ। କିନ୍ତୁ ଏ ଶାଗ ଦେଖନ୍ତୁ କେତେ ଶୀଘ୍ର ନରମ ହେଇଗଲା। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ। ବନ୍ଦ କରିବା ଏବେ ଗ୍ୟାସ୍। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଏହା ହେଉଛି ବିପି ପାଇଁ ଅମୋଘ ଔଷଧ। ଆପଣ ସପ୍ତାହର ନିଶ୍ଚୟ ଥରେ କରି ଖାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।